କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ତରଫରୁ ଏକ ଲାଟେଷ୍ଟ ଜବ୍ ନୋଟିଫିକେସନ୍ଟି ଆସିଛି। ତେବେ ଏଥିରେ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଛି, କେମିତି ଆବେଦନ କରିପାରିବେ, ଦରମା କ'ଣ ରହିଛି, ସମସ୍ତ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କୁନାଲ ସ୍ୱାଗତ କରୁଛି କୁନା ଷ୍ଟୁଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲରେ। ତେବେ ଏମିତି ଲାଟେଷ୍ଟ ଜବ୍ ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଏକ ଲାଇକ୍ କରନ୍ତୁ। ତେବେ ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ଇନ୍ KGBV, ଯାହାକି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ରହିଛି। ତେବେ ଏହାର ପୋଷ୍ଟର ଡେଟ୍ଟି ହେଉଛି 19 ଅକ୍ଟୋବର 2019। ତେବେ ଆସନ୍ତୁ ଜାଣିବା ଏହାର ଟୋଟାଲ୍ ପୋଷ୍ଟ କ'ଣ ରହିଛି। ତେବେ ଦେଖନ୍ତୁ, ଏହାର ଟୋଟାଲ୍ ପୋଷ୍ଟଟି ହେଉଛି ନଅଟି ପୋଷ୍ଟ ରହିଛି, ଯାହାକି ଭେକେନ୍ସିସ୍ ଡିଟେଲକୁ ଦେଖିବାକୁ ହେଲେ ପ୍ରଥମଟି ହେଲା ୱାର୍ଡ଼େନ୍ ପୋଷ୍ଟ ପାଇଁ ରହିଛି ଗୋଟିଏ ପୋଷ୍ଟ। ସେହିପରି ହେଡ଼୍ କୁକ୍ ପାଇଁ ରହିଛି ଗୋଟିଏ ପୋଷ୍ଟ, ଆସିଷ୍ଟାଣ୍ଟ କୁକ୍ ପାଇଁ ରହିଛି ତିନିଟି ପୋଷ୍ଟ, ପିଅନ୍ କମ୍ ଆଟେଣ୍ଡାନ୍ସ ପାଇଁ ରହିଛି ଦୁଇଟି ପୋଷ୍ଟ, ସେହିପରି ୱାଚମ୍ୟାନ୍ କମ୍ ସୁଇପର ପାଇଁ ରହିଛି ଦୁଇଟି ପୋଷ୍ଟ। ତେବେ ଦେଖନ୍ତୁ, who can apply? Ganjam district candidates, ଖାଲି ଗଞ୍ଜାମ ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ ହିଁ ଆପ୍ଲାଏ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଏହାର ଜେଣ୍ଡରଟି ରହିଛି ମେଲ୍ କ୍ୟାଣ୍ଡିଡେଟ୍ସ, କିନ୍ତୁ ୱାଚମ୍ୟାନ୍ ପାଇଁ ରହିଛି ମେଲ୍ କ୍ୟାଣ୍ଡିଡେଟ୍, କିନ୍ତୁ ଅନ୍ୟ ପୋଷ୍ଟ ପାଇଁ ରହିଛି ଫିମେଲ୍ କ୍ୟାଣ୍ଡିଡେଟ୍ସ। ଠିକ୍ ଅଛି। ତେବେ ଏହାର ଜବ୍ ଲୋକେସନ୍ଟି ଦେଖନ୍ତୁ, ସେହି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ହିଁ ଆପଣ ଜବ୍ କରିପାରିବେ। ତେବେ ଏହାର ଆପ୍ଲାଏ ମୋଡ଼ଟି ରହିଛି, ଆପଣମାନେ ଆପ୍ଲାଏ କରିପାରିବେ ଅଫଲାଇନ୍ ମାଧ୍ୟମରେ, ଯାହାକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଡ୍ ପୋଷ୍ଟ ମାଧ୍ୟମରେ। ତେଣୁ ଏହାର ଶେଷ ତାରିଖଟି ହେଉଛି 2 ନଭେମ୍ବର 2019। ତେବେ ଏଥିପାଇଁ ଆବେଦନ କରିବା ପାଇଁ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ମଧ୍ୟ ନିଆଯିବ ନାହିଁ, ଯାହାକି ଆପଣମାନେ ମାଗଣାରେ ଆପ୍ଲାଏ କରିପାରିବେ। ତେବେ ସେହି ଆଡ୍ରେସଟି ହେଉଛି ଦି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟର, ସମଗ୍ର ଶିକ୍ଷା, ଗଞ୍ଜାମ, ଛତ୍ରପୁର ଏବଂ ପିନ୍ ନମ୍ବରଟି ହେଉଛି 761020। ତେବେ ଏହି ପୋଷ୍ଟଟି ପାଇଁ ଆପଣମାନଙ୍କର ବୟସ ସୀମା ଥିବ, ଯାହାକି 1 ସେପ୍ଟେମ୍ବର 2019 ସୁଦ୍ଧା। ପ୍ରଥମଟି ଯେମିତିକି ଫର୍ ୱାର୍ଡ଼େନ୍ ପୋଷ୍ଟ ପାଇଁ ରହିଛି 30ରୁ 50 ବର୍ଷ, ସେହିପରି ଅନ୍ୟ ପୋଷ୍ଟମାନଙ୍କ ପାଇଁ 18ରୁ 35 ବର୍ଷ ମଧ୍ୟରେ ହୋଇଥିବ। ତେବେ ଏଥିପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ଦେଖନ୍ତୁ। କ୍ୱାଲିଫିକେସନ୍ଟି ହେଉଛି ୱାର୍ଡ଼େନ୍ ପୋଷ୍ଟ ପାଇଁ BA, ଯାହାକି ବ୍ୟାଚଲର ଅଫ୍ ଆର୍ଟ୍ସ, BSc, ତା ସହିତ BD କରିଥିବେ। ଠିକ୍ ଅଛି। ତେବେ ଦ୍ୱିତୀୟ ପୋଷ୍ଟ ଯେମିତିକି ପିଅନ୍ ଆଉ ୱାଚମ୍ୟାନ୍ ପାଇଁ ଆପଣମାନଙ୍କୁ ମେଟ୍ରିକ୍ ପାସ୍ କରିଥିଲେ ଚଳିଯିବ। ସେହିପରି head cook and assistant cook ପାଇଁ ରହିଛି ଏକ୍ସପିରିଏନ୍ସ ଇନ୍ କୁକିଂ, ଯାହାକୁ ଆପଣମାନଙ୍କୁ ରୋଷେଇ କରିବାରେ ଏକ୍ସପିରିଏନ୍ସ ରହିଥିବ। ତେବେ ଆସନ୍ତୁ ଜାଣିନେବା ନେକ୍ସଟ କ'ଣ ସାଲେରୀ ବା ଦରମା କ'ଣ ରହିଛି। ପ୍ରଥମ ପୋଷ୍ଟ ଯେମିତିକି ୱାର୍ଡ଼େନ୍ ପୋଷ୍ଟ ପାଇଁ ରହିଛି 11,500 ଟଙ୍କା। ଦ୍ୱିତୀୟରେ ପିଅନ୍ ଆଉ ୱାଚମ୍ୟାନ୍ ପାଇଁ ରହିଛି 5200 ଟଙ୍କା। ହେଡ଼୍ କୁକ୍ ପାଇଁ ରହିଛି 4400 ଟଙ୍କା। ଆସିଷ୍ଟାଣ୍ଟ କୁକ୍ ପାଇଁ ରହିଛି 4300 ଟଙ୍କା। ବର୍ତ୍ତମାନ ଆସନ୍ତୁ ଦେଖିବା ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି। ତେବେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଭଲ ଅଛି, ଯେମିତିକି ପ୍ରଥମଟି ହେଲା ମାର୍କ ବେସିସ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବା ସହିତ ଦ୍ୱିତୀୟରେ ଇଣ୍ଟରଭ୍ୟୁ ନିଆଯିବ। ଠିକ୍ ଅଛି। ତେବେ ଆସନ୍ତୁ ଜାଣିବା ବର୍ତ୍ତମାନ ଡକୁମେଣ୍ଟ କ'ଣ କ'ଣ ରହିଥିବା ଦରକାର। ତେବେ ଦେଖନ୍ତୁ, ପ୍ରଥମଟି ରହିଛି all educational certificates and marksheet, ଯାହାକି ସମସ୍ତ କ୍ୟାଣ୍ଡିଡେଟ୍ ପାଖରେ ରହିଛି। ତେବେ ଦ୍ୱିତୀୟରେ ହେଉଛି କାଷ୍ଟ ସାର୍ଟିଫିକେଟ୍, ସେହିପରି ତୃତୀୟରେ ହେଉଛି ରେସିଡେଣ୍ଟ ସାର୍ଟିଫିକେଟ୍, ଚତୁର୍ଥରେ ହେଉଛି ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ସେହିପରି ପଞ୍ଚମରେ two recent passport size photo। ତେବେ ଇଏ ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ କରି ଜଣାନ୍ତୁ ଏବଂ ଏମିତି ଆହୁରି ଲାଟେଷ୍ଟ ଜବ୍ ନୋଟିଫିକେସନ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଭିଡ଼ିଓକୁ ଏକ ଲାଇକ୍ କରନ୍ତୁ। ଧନ୍ୟବାଦ।